କଥା ଶୁଣିଲେ ହସି ହସି ଗଡ଼ିଯିବୁ। ଛୋଟିଆ ଟିକେ ହେଇଥାନ୍ତି, କେଡ଼େ ବଡ଼ ହେଇଥାନ୍ତି। ଆମର ଯୋଉ ଡାକଘର, ଯୋଉ ପୁତୁରା, ଆମର ବଡ଼ ଶ୍ୱଶୁରଙ୍କ ଘର,
ଯାହାର ଆଇଥିଲା 7 ମାସିଆ।
ତାଙ୍କରି
ପାଣି ଟିକେ ଆଣିଦିଅ।
ତାଙ୍କର ରଖିଥାନ୍ତି ବଡ଼ ବଡ଼ ମେଣ୍ଢା କଣ ଏଡେ ଏଡେ, ମାନେ ମେଣ୍ଢା କି ଛେଳି କଣ ଗୋଟେ ରଖିଥିଲା, ମୋ ବୋଉ କହୁଥିଲେ।
ପାଣି ଆଣିଲୁ ମାମାର।
ତାଙ୍କର ଶିଙ୍ଗ ହଉଛି ବଡ଼ ବଡ଼। ବାପା କଣ କଲେ, ବୋଦା, ହଁ ଲୋ ବୋଦା। ବାପା କଣ କଲେ ନା, କହିଲେ ଯାଉଛି ଯିବି ଆଉ, ମାନେ ସବୁ ତ କଣ ମଇଁଷିରେ ବସିକି ହା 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 ରାଜା ଭଳିଆ ଯିବି ଆଉ। ବୋଦା ଉପରେ ବସିଲେ ହେଲା, ବୋଦା ଉପରେ ବସିକି ଶିଙ୍ଗକୁ ଧଇଲେ, କହିଲେ ଚାଲ ଚାଲ କହିଲେ ଆସୁ। ଯେତେବେଳେ ଠକ୍ ଠକ୍ ଦିଥର ହେଇଛି, ବନ୍ଧ ଉପରେ ସବୁ ଏଡେ ଏଡେ ଢାଲୁ ପଡିଥିଲା, ବାପା ସିଧା ପଡିଗଲେ। ପଡିଗଲେ ଯେମିତି ଏଇତକ ଦାନ୍ତାର ନାହିଁ। ମଜା କଥା ଶୁଣିଲୁ, ଦାନ୍ତ ନାହିଁ। ବାପା ଏମିତି ଉଠିଲା ବେଳକୁ ତଳେ ହେଲା, ଏମିତି ପାଟି ବୁଜି ବୁଜିକି ଆଇଲେ, ରକ୍ତ ଗଡୁଛି ଯେ ଖାଲି କଣ। ବୋଉ କହିଲେ, ହେ ମୋ ଧନର କଣ ହେଲା? ବୋଉ ଆମର କହୁଥିଲେ, ସେ ତ ହସି ହସି ଗଲେ, ମୋ ଧନର କଣ ହେଲା, କଣ ହେଲା? ନା ନାଇଁ ଲୋ ବୋଉ, କିଛି ହେଇନି, ମେଣ୍ଢା ନାତ ମାଇଲା ପଡି। ମେଣ୍ଢା ନାତ ମାରି ନଥାନ୍ତା, ବସିଥିଲା ପଛ ଆଡୁ। ବାପା ବଇଛନ୍ତି ତ, ସିଏ ତାର ଯାଇଥାନ୍ତା।
ମାନେ ଆମ ବାବାଙ୍କର?
ହଁ, ବାବାଙ୍କର ସବୁ ଦାନ୍ତ। ବାପା ବସିକି, ସେ ତାର ସବୁଦିନ ବାପା ଚାଲନ୍ତି, ସେ ଠକ୍ ଠକ୍ ହେଇଯାଏ, ବସିକି ଚାଲେଇ ରହିଥା। ସେ ଯାଉଛି, ସେ ତାର ପଛ ଆଡୁ ଜଣେ ତାଙ୍କ ପଛ ଆଡୁ ହାତ ମାରିଦେଲା। ପଛ ଆଡୁ ହାତ ତାକୁ ଖର ଲାଗିଲା, ସେ ଠକ୍ ଠକ୍ ହେଲା। ସବୁ ବାପା କହିଲେ ତଳେ ଆଉ ଦାନ୍ତ ଭାଙ୍ଗିଗଲା। ଜର ହଉଛି ମତେ, ଜର ହଉନି, ମାନେ ମୁଁ ମରିଯାଇଛି ବୋଲି
ଏଇ ଯୋଉ ପାଦ ତଳେ ନୁହଁ।
ହେ ବୋଉ ପାଇଁ ଭାତ ଯିବ।
ଏତିକି ବଡ ଉଠିଥିଲା।
10ଟା ହେଇଗଲା। ଅନିଲୁ ବୋ ଯୋଉ କଣ କହିଲୁ, ଆମର ସମସ୍ତେ କହିଲେ ମରିଯାଇ, ସବୁ କାନ୍ଦୁଛନ୍ତି ଆମ ଘରେ ସମସ୍ତେ, ସାଇ ସାଇ ସମସ୍ତେ ଅଣସୁବିଧା ବୋଲି କାନ୍ଦିଲଣି। କିନ୍ତୁ ଡାକ୍ତର କହିଛି ଯେ ଇଏ ମେଡିସିନଟା ଦିହ ମୁଣ୍ଡ ପାଣି ହେଇଯିବ ଆଉ ହୋସ ରହିବନି। କହିଲା ନନ୍ଦ ଦାଦା, ନନ୍ଦ ଦାଦା ଆଉ ସଞ୍ଜୁ ଆଉ ନାହିଁ, ବାପା ପଡ଼ିଯାଇଥାନ୍ତେ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ବୋଉର ଆମର କାମ ଷ୍ଟାର୍ଟ ହବ ଏବେ।
4ଟା ରାତିରେ ବୋଉ ସବୁ କାମ ଛିଡ଼େଇକି ବର୍ତ୍ତମାନ ଗଲେ ବାଡ଼ି ସେବାରେ ଲାଗିବାକୁ। ଟମାଟୋ ସେ ବାଡ଼ି ଦେଇ ଦେଇଛ। ବୋଉ, ଟମାଟୋ ସେ ପାଣି ଦେଇ ଦେଇଛ। ଫଟୋ ଦେଖ ତୋର ନନା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚା କରିସାରିଲିଣି ସକାଳୁ ସକାଳୁ। ଜଣକୁ ଦିଆହବନି ଖାଇବାକୁ। ଗୋଟିଏ କୋବି ଭାଜିବି। କୋବି ଆଳୁ ଭଜା ଆଉ ରୁଟି। ନନା ଟିକେ କହିଦେବ 5ଟା ବେଳକୁ ଭାତ ଖାଇବ।
ହଁ।
ହେଲା।
ଏଥର ଆସିଲେ ଏଇଆ ହିଁ ଶୁଣେଇବି ମୁଁ ସବୁବେଳେ।
ଛାତି ବଥା କଥା।
ତମେ ଖାଇବା ଠିକ ଟାଇମ୍ କର। ସାନୁ କୁହ, ଦେହ ଖରାପ ହେଇଯିବ ଆଗ। ତମ ତ ଦେହ ଖରାପ ହେବ।
ସାନୁ କଣ କରିବ?
ସାନୁ ପରା ରୋଷେଇ କଣ ଠିକ ଭାବରେ କରିପାରୁନି, ଟାଇମରେ କରୁନି।
ସବୁ ଭାଇଙ୍କର।
ଆଉ କଣ?
ତମେ କହିବନି?
ଭାଉଜ।
24 ଘଣ୍ଟା ତ ସେଇଠି ରହୁଛନ୍ତି।
ଭାଇ ନ କହିଲେ ଆମେ କହିବା।
ଦିଟା ରୁଟି ଖାଇଦିଅ।
ଦେଇଦିଅ, ଦଉନ।
ଆଉ ଗୋଟେ ଦିଅ, ଗୋଟେ ଦିନ ଯାଉଛେ ମହାପ୍ରଭୁ, ସେଇଦିନ ବି ମହାସ୍ନାନ 12 ତାରିଖ, 29/3/12। 26 ତାରିଖ ଗୋଟେ କ'ଣ ଅଛି ଗୋଟେ?
26 ଶିବରାତ୍ରି।
ସେଦିନ କ'ଣ ଅଛି?
26, ଏଇ 26।
ନା, ଆଉ 26।
ଆଉ ଶିବରାତ୍ରି ବା।
ଶିବରାତ୍ରି, ଆଉ ଗୋଟେ କ'ଣ ଅଛି?
ଆଉ ଗୋଟେ କଣ?
କ'ଣ ତ ଅଛି ଗୋଟେ।
ଫେବୃଆରୀ 26ରେ ଆଉ କିଛି।
ପିଲାଟାକୁ ଝଡ଼େଇ ସାରିଲେଣି।
ତୁ
ତାରିଖରେ ଅଯୋଧ୍ୟାରେ, 11 ତାରିଖ ଦିନ ରହିବ ସେଇଠି, 12 ତାରିଖ ମହାକୁମ୍ଭରେ, 13 ତାରିଖ ରିଟର୍ନ କରି 15 ତାରିଖ ବାଲେଶ୍ୱରରେ ପହଞ୍ଚିବ ଆଉ।
କାହାକୁ ପଠଉଛୁ?
ସେ ଭାଇଟା ଗୋଟେ।
ବାହାରିଗଲେଣି।
ଯାଉଛି।
ରାନ୍ଧିଆ।
ଦା।
ଗ୍ୟାସ୍ ବସେଇବୁ।
ନୂଆ ଫ୍ଲେଭରଟା ଆସେ, ଧଳା ଧଳା ଦଉଛି ମତେ।
ଚେଞ୍ଜ କରି କରି ଦେବେ ନା ଆଉ।
ମୁଁ ଚା ପିଇବିନି। ବୋଉଲୋ, ମରିଗଲି।
ସେ ଗରମ ପାଣି କରି ପିଇ ଦଉଛି। କାଲି ପିଲା ପୁଳାଏ ଖଣ୍ଡେ ଯେତିକି ଖଣ୍ଡେ ଦେଲି। ଖା ଖା।
3 କିଲୋ ବଢେଇଛି ମୁଁ।
ଛୁଆ ତ ବଢିବ।
ପିଲା ବଢିଆ।
ତୋ ୱେଟଟା କେତେ ଥିଲା ଫାଷ୍ଟ?
35, 45 ଖଣ୍ଡେ।
45।
10 କିଲୋ।
ବର୍ତ୍ତମାନ ଏବେ କେତେ?
55।
ଆଁ?
55।
ତୋ ୱେଟଟା ବି ବଢିଛି। ନର୍ମାଲରେ ହ, ନହେଲେ ଫୁଲିଯିବୁ ତୁ, ଫାଟିଯିବୁ କେତେବେଳେ। ତତେ ଖାଲି କହିକି ହସି ହସି ଗଡୁଥାଏ।
ମତେ ଭାରି ଟେନସନ୍ ଦେଇଛନ୍ତି। ସବୁ କୁହ ମତେ କାଇଁ ଖାଇବୁ କୁହ।
ପାଣି ମାଛ ମାନେ ପୁଣି ମଟର ଇଏ ଟୋକା ବା ନେଇକି ଗଲା ବେଳକୁ ମାଛ ମରିଯାଉଛନ୍ତି।
କେବଳ ସେ ଗାଡି ୱେଟ୍ ପଡିଲେ ଇଏ ହଉଛି, ଆଉ ଯୋଉ ଗାଡି ଇଏ ହବନି ଗୋ, ହାଲକା ଗାଡି ହବନି।
ଏମିତି ସେତେବେଳେ ସିଧା।
ଏମିତି ସିଧା ଯୋଉଥିଲା ହେଲା, ସେଇଟା ସେଇ ଟାଇମରେ ଲେଡିଜ ସାଇକେଲ ଥିଲା। ସେଇଟା ସେ ପୁରୁଣା ଟାଇମ ଯେତେବେଳେ ଗୋଟେ କାହାର ଗୋଟେ ଥିଲା, ମୁଁ ଚଲଉଥିଲି। ମୁଁ ତ ଗୋଡ଼ ହାତ ପାଉନି ସାଇକେଲ, ମୁଁ ଡେଇଁ ପଇଲି। ମାନେ ମୁଁ
ସାଇକେଲ ଶିଖିବ ବୁବୁ, ସାଇକେଲ ଶିଖିବ। ଦେଖିବ ଆମ ଗେଟ୍ ପାଖରେ ଷଣ୍ଢ କି ଗାଈ ସାଇକେଲ ସେଠି ଫୋପାଡ଼ିକି
ଆମ ମୋ ଭଉଣୀ ସେଇଆ ରୁନୁ।
ଦୌଡ଼ିବ, କାଳେ ମାରିଦବ।
ସେଇଆ ଗାଈ କି ଷଣ୍ଢ ଆସିବ କହିବ, ସେ ସାଇକେଲ ଫୋପାଡ଼ି।
ମୋ ଭାଇ ନଈରେ ପଡି ଯାଇଥିଲା ଥରେ। କହୁଥିଲା ଆମ ଗାଁରେ ହେଲା, ଯାଇଥିଲୁ, ଗୋଟେ କାହାର ଗୋଟେ କଣ ହେଇଥିଲା। ସେତେବେଳେ ଗୁଡୁ ଭାଇ ଯାଇଥିଲା। ଇଏ ଦି ଭାଇ କଣ କଲେ ନା, କହିଲେ କି ଚାଲ ଯିବା ସବୁ ଗାଁର ସ୍କୁଲ ଆଡୁ ବୁଲିକି ଆସିବା। ସେପଟେ ମାନେ ଏମିତି ଜାଗା ଅଛି, ବୁଲାବୁଲି କରିକି ଆସିବା। ତ ଆମର ଗୋଟେ ବ୍ରିଜ ଅଛି ହେଲା, ନଦୀଟା ଯାଇଛି, ସେ ବ୍ରିଜ ଗୋଟେ ପୁରା ଏମିତି ଡାଉନ ହେଇକି ଅଛି ଆଉ ପୁରା ଉଠାଣିଆ ପୁରା, ମାନେ ଯେମିତି ପୁରା ବ୍ରିଜ ଥାଏ ହେଲା। ସେ କହିଥିଲେ ଦି ଜଣଙ୍କର ମୁଣ୍ଡରେ କି ପୋକ ଚଢିଲା, କହିଲେ ସାଇକେଲ ରେସିଂ କରିବା। ସେତେବେଳେ ପୁଣି ଯୋଉ ବ୍ରିଜରେ ନଥିଲା ଇଏ ବାଉଣ୍ଡ୍ରି ଫାଉଣ୍ଡ୍ରି କରା, ହଁ, ଖାଲି ଯୋଉ ଖୁମ୍ବ ଗୋଟେ ଗୋଟେ ଥାଏ ସେମିତି ଆସିବ।
ଖାଲି ପ୍ଲେନ୍ ଥିବ।
ଭାଇ କଣ କରିଛି, ଯୋଉ ସାଇକେଲଟା ଧରିଛି ସେଇଥିରେ ବ୍ରେକ୍ ଧରୁନି। ଦି ଜଣ ଯାକ ସାଇକେଲ ପଳେଇଲା ବେଳକୁ ପଳେଇଲେ, ଆସିଲା ବେଳକୁ କଣ ହେଇଛି ନା ତା ବ୍ରେକ୍ ଧରୁନି। ଗୁଡୁ ଭାଇ କହୁଛି, ଆମେ ଗୁଡୁ ଭାଇ ମୁଁ ବ୍ରେକ୍ ଧରୁନି, ବ୍ରେକ୍ ଧରୁନି ହେଲା। ମାନେ ପଡ଼ିଲା ଏମିତି ପୁରା ଯାଇକି ପୁରା ଘୋଷାରି ହେଇକି ଏମିତି ପଡ଼ିଛି, ତା ହାତରେ ଏବେ ଯାଇ ଦାଗ ଅଛି ଏଇଠୁ ପୁରା ବାହାରି ଭାଇର, ସେ ଛୋଟଟା ହେଇଥିଲା ସେତେବେଳେ।
ଗୁଡୁର ନା ଚିକୁର?
ଏଇଠୁ ପୁରା ଏମିତି ବାହାରି ପଡିଛି ଏଇଟା ପୁରା।
ବଣ୍ଟି ବଣ୍ଟିଟି ବଣ୍ଟି ନା ଚିକୁ?
ମୋ ଭାଇ ଆଉ ଗୁଡୁ ଭାଇ।
ଓ, ସାନ ଯିଏ ଆସିଥିଲେ।
ହଁ। ଭାଇ କଣ କରିଛି ନା, ମାନେ ଏମିତି ରେଟରେ ପଡିଛି, ଏଇଠୁ ପୁରା ଏଇଠୁ ତାର ପୁରା ବାହାରି ପଡୁଛି, ଏଇଠୁ ମାଂସ ପୁରା ବାହାରି ପଡୁଛି, ହାତ ପୁରା ଛିଲି ହେଇଯାଇଛି ଦିଟା ହାତ ତାର, ଏବେ ଯାଏ ଦାଗ ଅଛି, ଯଦି ଦେଖେଇବି ତ ହେଲା। ସିଏ ଡରିକି ଆଉ ଘରେ କାହାକୁ ବି କହୁନି, କଣ କରିବ। ଗୁଡୁ ଭାଇ ତାକୁ ଆସ୍ତେ ଆସ୍ତେ ନେଇକି ଗଲା ନଈକୁ, ଏମିତି ବୁଲିକି ନଈକୁ ଯିବେ, ନଈକୁ ଯାଇକି ତାକୁ ଧୁଆ ଧୁଇ କରି ସିଏ ବୋଉଲୋ ମାଲୋ ମରିକି ଯିବି ମୁଁ ଆଜି, ଘରେ କିନ୍ତୁ କହିବୁନି ମୁଁ ଏମିତି କହିଲି ଏମିତି ହେଲା। ବାବା କଣ।
ସେ କଥା ତୋ ବାପା କଥା ଶୁଣିଲେ ହସି ହସି ଗଡ଼ିଯିବୁ। ଛୋଟିଆ ଟିକେ ହେଇଥାନ୍ତି, କେଡ଼େ ବଡ଼ ହେଇଥାନ୍ତି। ଆମର ଯୋଉ ଡାକଘର, ଯୋଉ ପୁତୁରା ଆମର ବଡ଼ ଶ୍ୱଶୁରଙ୍କ ଘର,
ଯାହାର ଆଇଥିଲା 7 ମାସିଆ।
ତାଙ୍କରି ତାଙ୍କର ରଖିଥାନ୍ତି ବଡ଼ ବଡ଼
ପାଣି ଟିକେ ଆଣିଦିଅ।
ପାଣି ଆଣିଲୁ ମାମାର।
ମେଣ୍ଢା ତାଙ୍କର ଏଡେ ଏଡେ ମାନେ ଶିଙ୍ଗ, ମେଣ୍ଢା କି ଛେଳି କଣ ଗୋଟେ ରଖିଥିଲା, ମୋ ବୋଉ କହୁଥିଲେ ତାଙ୍କର ଶିଙ୍ଗ ହଉଛି ବଡ଼ ବଡ଼। ବାପା କଣ କଲେ, ବୋଦା, ହଁ ଲୋ ବୋଦା। ବାପା କଣ କଲେ ନା, କହିଲେ ଯାଉଛି ଯିବି ଆଉ, ମାନେ ସବୁ ତ କଣ ମଇଁଷିରେ ବସିକି ହା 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 ରାଜା ଭଳିଆ ଯିବି ଆଉ। ବୋଦା ଉପରେ ବସିଲେ ହେଲା, ବୋଦା ଉପରେ ବସିକି ଶିଙ୍ଗକୁ ଧଇଲେ, କହିଲେ ଚାଲ ଚାଲ କହିଲେ ଆସୁ, ଯେତେବେଳେ ଠକ୍ ଠକ୍ ଦିଥର ହେଇଛି, ବନ୍ଧ ଉପରେ ସବୁ ଏଡ଼େ ଏଡ଼େ ଢାଲୁ ପଡ଼ିଥିଲା। ବାପା ସିଧା ପଡ଼ିଗଲେ। ପଡ଼ିଗଲେ ଯେମିତି ଏଇତକ ଦାନ୍ତ ଆଉ ନାହିଁ। ମଜା କଥା ଶୁଣୁ, ଦାନ୍ତ ନାହିଁ। ବାପା ଏମିତି ଉଠିଲା ବେଳକୁ ତଳେ ହେଲା, ଏମିତି ପାଟି ବୁଜି ବୁଜିକି ଆଇଲେ, ରକ୍ତ ଗଡୁଛି ଯେ ଖାଲି କଣ। ବୋଉ କହିଲେ, ହେ ମୋ ଧନର କଣ ହେଲା? ବୋଉ ଆମର କହୁଥିଲେ ସେ ତ ହସି ହସି ଗଲେ, ମୋ ଧନର କଣ ହେଲା, କଣ ହେଲା? ନା ନାଇଁ ଲୋ ବୋଉ, କିଛି ହେଇନି, ମେଣ୍ଢା ନାତ ମାଇଲା ପଡି। ମେଣ୍ଢା ନାତ ମାରି ନଥାନ୍ତା, ବସିଥିଲା ପଛ ଆଡୁ। ବାପା ବଇଛନ୍ତି ତ, ସିଏ ତାର ଯାଇଥାନ୍ତା।
ମାନେ ଆମ ବାବାଙ୍କର?
ହଁ।
ବାବାଙ୍କର ସବୁ ଦାନ୍ତ।
ବାପା ବସିକି, ସେ ତାର ସବୁଦିନ ବାପା ଚାଲନ୍ତି, ସେ ଠକ୍ ଠକ୍ ହେଇଯାଏ ବସିକି ଚାଲେଇ ରହିଥା। ସେ ଯାଉଛି, ସେ ତାର ପଛ ଆଡୁ ଜଣେ ତାଙ୍କ ପଛ ଆଡୁ ହାତ ମାରିଦେଲା। ପଛ ଆଡୁ ହାତ ତାକୁ ଖର ଲାଗିଲା, ସେ ଠକ୍ ଠକ୍ ହେଲା। ସବୁ ବାପା କହିଲେ ତଳେ ଆଉ ଦାନ୍ତ ଭାଙ୍ଗିଗଲା। ବୋଉ ସେଠୁ କାନ୍ଦି ବୋବି କହିଲେ, କଣ ହେଲା ମୋ ପୁଅର, କଣ ହେଲା? ଏମିତି ଧରିକି ବାପା ଆସିନି। ବୋଉ ଅନଉନୁ, ବୋଉ ଦେଖିଲା ଚାରିଟା ଦାନ୍ତ ନାହିଁ। ବାପା ପୁରା ପାକୁଆ ତ, ଛୋଟଟା ବୋଲି ସିନା ଦାନ୍ତଟା ଉଠିଗଲା।
ଉଠିଗଲା, ହଁ, ନହେଲେ ହଇରାଣ
ଏଇନେ କଣ ହେଇଥାନ୍ତା କହିଲୁ? ହେଲା, ବାପା ତ ଦେଖେଇଦେଲେ। ବୋଉ କହିଲା, ମୁଁ ଇଆଡ଼େ କାନ୍ଦିବି ନା ହସିବି? ଯେତେବେଳେ ବାସୁ ମୁହଁକୁ ମୁଁ ଅନେଇ ଦେଖିଲା ଦାନ୍ତ ନାହିଁ, ମୁଁ କଣ କରିବି? ଏଇଠୁ ବାପା ସେଠୁ କଣ କଲେ, ଗୋଟେ ପାଞ୍ଚଣ ଧରିକି, ସେମିତି ରକ୍ତ ବହୁଛି, ବାପା ଗୋଟେ ପାଞ୍ଚଣ ଧରି ଗୋଡେଇଲେ ଗୋଡେଇଲେ ଗୋଡେଇଲେ, ବାପା ବନ୍ଧରେ ଦୌଡୁଛନ୍ତି। ହେଲା, ଦୌଡ଼ିଲା ଆସୁ ଗୋଟେ କିଏ ଜେଜ ହିସାବ ହବ, ସେ କହିଲା, ହଇରେ, ତାର ରକ୍ତ ଫକ୍ତ ସବୁ ଗଳୁଛି ନା, ମୁଁ ତାକୁ କହୁଛି ଡାକ୍ତରଖାନା ନେଇକି ଯିବି ବୋଲି, ସିଏ ଦୌଡୁଛି ମତେ ମୁଁ ବାଡ଼େଇବି
ଭାରି ଡର ନା ମୋ ଇଞ୍ଜେକ୍ସନ ଆମେ ନେଇନଥିଲୁ, ଯୋଉ କୋଭିଡ ଯୋଉ ନେଇନଥିଲେ।
କୋଭିଡ ଇଞ୍ଜେକ୍ସନ ବାବା ନେଇନାହାନ୍ତି।
ବାପାଙ୍କର ମୋର ଆମେ ନେଇନୁ। ଆଇଲେ ସମସ୍ତେ ନେଇନାହାନ୍ତି।
ବାବା ନେଲେ।
ଭ୍ୟାକ୍ସିନ ନେଇନାହାନ୍ତି।
ହେ, ମତେ ସେଗୁଡା ହବନି, ମୁଁ ତ ମେଡିସିନ ମୋର ଅଲଗା।
ମୁଁ ଜମା
ଭ୍ୟାକ୍ସିନ ତମେ ନେଇଛ ଭ୍ୟାକ୍ସିନ?
ମୁଁ ଭ୍ୟାକ୍ସିନ ଗୋଟେ ନେଇଛି।
ମୁଁ ବି ସେ, ମୁଁ ଦିଟା ନେଇଛି।
ମୁଁ ନୁହଁ, ଆମ ବୋଉ ସେ।
ସେଇଟା ବି ବହୁତ ଲେଟରେ।
ତାଙ୍କ ଜର ଫର ଉଙ୍ଗୁଡି ହେରିକା ସବୁ ଜରରୁ ଉଠିଲେ ବି ଇଏ ମତେ ସଦିଲା।
ଏ, ପୁରୀ ଭାଉଜ ଫୋନ କରିଛନ୍ତି, କୋଭିଡ ନେଇଛନ୍ତି ଇଞ୍ଜେକ୍ସନ, ଫୋନ କରିଛନ୍ତି। ବାପା ମୋ ଫୋନଟାକୁ ଉଠେଇଲେ। ସେ କହୁଛନ୍ତି, "ଏ ସଞ୍ଜୁ, ଏ ସଞ୍ଜୁ।" ବାପା ବିକାଶ ଦେଇଦେଲେ ଆଉ କହିଲେ, ପୁରୀ ଭାଉଜ ଲେଖା ହେଇଛି, ଆଉ କିଏ ଗୋଟେ ଏମିତି କହୁଛି, ଧଇଲୁ ଧଇଲୁ ଫୋନ ଧଇଲୁ। ମୁଁ କହିଲି, କଣ ପୁରୀ ଭାଉଜ ଲେଖା ହେଇଛି, ପୁଣି ଏମିତି କଣ? ମୁଁ ସେଠୁ ହ୍ୟାଲୋ, ମୁଁ କହିଲି, କିଏ? ହ୍ୟାଲୋ ହ୍ୟାଲୋ, ସଞ୍ଜୁ, ମୋ ଦେହ ଭଲ, ମୁଁ ମରିଛି। ମୁଁ ତଥାପି ଜାଣିପାରୁନି କିଏ ବୋଲି। ମୁଁ କହୁଛି, କିଏ? ଫିନା ଭାଉଜ, ଭାଉଜ, ଭାଉଜ। ହଁ, ମୁଁ ଆଉ ବଞ୍ଚିବିନି। କୋଭିଡ ନେଇକି ମାନେ ସିଏ ପୁରା ଅତିରିକ୍ତ ହେଇଯାଇଛନ୍ତି ହେଲା।
ପ୍ରବଳ ଜର ହେଇଯାଇଛି।
ଜଣେ ମାନେ ପାଟି ବି ସୁଦ୍ଧା ହସି ହସି ପୁରା ଭାଉଜ ସେଠୁ କହି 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 ବୋଲେ, ହଉ ହଉ, ଠିକ ଅଛି। ମୁଁ କହିଲି, କଣ ନାଇଁ ବା, କୋଭିଡ ଟୀକା ଯାହାର ଜ୍ୱର ହବ ନୁହଁ ତାର ଭଲ।
ନାଇଁ, ଭ୍ୟାକ୍ସିନ ଗୁଡା ଯୋଉ ବି ଭ୍ୟାକ୍ସିନ ନେଲେ ଜର ହୁଏ। ମତେ ଡର ଲାଗୁଛି, ମତେ ପୁଣି ନେବି ନା ଗୋଟେ।
ଜ୍ୱର ହେଲା, ବୁବୁକୁ ଜ୍ୱର ହେଲା, ମତେ ଜ୍ୱର ହେଲାନି। ମୁଁ ପରା ଇଞ୍ଜେକ୍ସନ ନେଇକି ଗଲି ଦୋକାନକୁ।
ବୋଉକୁ କେବେ ଜ୍ୱର ହୁଏନି ଛୋଟବେଳୁ।
ଜ୍ୱର ନାହିଁ ବା। ଜ୍ୱର ନାହିଁ ଯେ ଗୋଟେ ଥର ଭିତରେ ଭିତରେ ଜ୍ୱର ହେଇଥିଲା, ଭିତରେ ଭିତରେ, ତାତି ନୁହଁ।
ସେଇଟା ତ
ସେଠୁ ମୁଁ ଖାଲି କହୁଛି, ଆକୁ ସବୁ କହୁଛି, 12ଟା ରାତି ହେଲାଣି ସେତେବେଳକୁ। ମୁଁ କହିଲି, ମତେ କାହିଁ କିଛି ଭଲ ଲାଗୁନି ଖୁସି ନା, ମତେ କିଛି ଭଲ ଲାଗୁନି।
ମୁଁ ମାମାଙ୍କୁ କଲ୍ କଲି।
ବୁବୁ, ମତେ କାହିଁ କିଛି ଭଲ ଲାଗୁନି। ଲକିନା ପାଖକୁ ଫୋନ କର, ମତେ କାହିଁ କିଛି ଭଲ ଲାଗୁନି, ଖାଇବାକୁ ଭଲ ଲାଗୁନି, ଘର ଭଲ ଲାଗୁନି।
ବୋଉ ସାନ ମା ଆସିଲେ ନା, ଆମେ ସବୁ ନେଲେନି।
ସାଙ୍ଗେ ସାଙ୍ଗେ ଫୋନ କଲା, ମାମା, ବୋଉ କାହିଁ ଖାଲି କହୁଛନ୍ତି 2 ଦିନ ହେଲାଣି ମତେ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। କାର ନେଇକି ଆଇଲା। ଆମେ ଆଉ ବ୍ରିଟ୍ କଲୋନୀ ଦୋତଲା ଘରେ ଥିଲୁ ଭଡା। ସେଇଠୁ ମାମା ସବୁ ଗାଡି ନେଇକି ଆଇଲା, କହିଲେ, ଚାଲ, କଣ ମୋ ଦେଇରେ ହେଇଛି ଯେ ଭଲ ଲାଗୁନି? ବାପା ପଳେଇଛନ୍ତି ବେପାରକୁ ସିଆଡେ, ହେଲା, ପଳେଇଛନ୍ତି ବେପାରକୁ। ସେଠୁ ଚାଲ, ମାମା ସେଠୁ ନେଇକି ପଳେଇଲା। ନେଇକି ପଳେଇଲା ଯେ ଅନଉନୁ ନେଇକି ପଳେଇଲା ବାପା। ଏମାନେ ସବୁ ସକାଳୁ ପଳେଇ ଆଇଲେ ସେ ଘରକୁ। ମୁଁ ଯିବ ଦୋକାନକୁ, ନେଇକି ପଳେଇ ଆଇଲେ। ମୁଁ ସେଠୁ ମତେ ସେଠୁ ରଖିଲେ ଗୋଟିଏ ଦିନ ରହିଛନ୍ତି, 12 ଦିନ, 12 ଦିନ। ଲକିନା ସେଠୁ ଆଇଲା, କଣ ହେଇଛି ମୋ ବୋଉର? ପୁରା ଆଇଲା, ଗାଡ଼ି ନେଇକି ଆଇଲା, ଚାଲ ଚାଲ ଚାଲ, ଟେକିକି ନେଇକି ପଳେଇଲା। ଏମିତି ଟେକିକି ନେଇକି ପଳେଇଲା। ବାପା ଗଲେ, ବଡ଼ ସାନ ମାମା, ମୁଁ, ଲକିନା।
ଦେଖିବା ଜର 103।
ମତେ ଏମିତି ଦେଖିଲା ସେ ଭିତରେ ଜ୍ୱର 103। ସେପଟେ ପୁଣି କୋଭିଡ ଟାଇମ୍, କୋଭିଡ ସରିଯାଇଥିଲା।
ତାପରେ ରହିଲେ 15 ଦିନ ନବ, ମୁଁ ରୋଷେଇବାସ କରି ନେଇକି ତରକାରୀ।
12 ଦିନ 12 ଦିନ ରହିଲି, 12 ଦିନ, 13 ଦିନ ଯୋଜନା ହବ। ବାପା ତ ଫୋନ କରିନାହାନ୍ତି ଆସିବା ପାଇଁ, ଦେହ ଅଛି ତ ଅଛି, ମୁଁ କାହିଁ ଯିବି? ସେ କହିଲା, ବାପା ବୋଉ 12 ଦିନ ହେଲାଣି ଗଲାଣି ତ ରାଗିକି ନୁହଁ ନା, ବାପା କହୁଛନ୍ତି ହଁ ଅଛି ତ ଥାଉ।
ଦେହ ଭଲ ନାହିଁ, ଯାଇ ଭଲ ଲାଗିବ ଘର।
ଭଲ ଲାଗିବ। ଆଉ ସେ ବାପା ସେଠୁ କହିଲେ, ମୁଁ ସେଠୁ କହୁଛି, ବାପା ବୋଉ ଆସିବେ କାଲିକି 13 ଦିନ ହବ। ବାପା ସେଠୁ ଫୋନ କଲେ, ଦିହ ତ ଭଲ ହେଇଗଲା। ସବୁଦିନ ଯାଆନ୍ତି ସମସ୍ତେ, ବୁବୁ, ଖୁସି, ଲିସିନା।
ପାଖରେ ଥିଲେ ନା।
ସେଇଠି ସବୁଦିନ ଯିବା ଆସିବା। ମୁଁ କହିଲି ନାଇଁ, ଆଉ 2-4 ଦିନ ରହିବା। କହିଲା ନାଇଁ, ପଳେଇ ଆସେ, ପିଲାଟା ଏପଟ ସେପଟ ହଉଛି, ପୁରା ଛୋଟଟା ହେଇଥିଲା। ମୁଁ ସେଇଠୁ ପଳେଇ ଆଇଲି। ସେଇଦିନ 12 ଦିନ ଯୋଉଦିନ, ସେଇଦିନ ଆଇଲି ଘରକୁ। 103 ଜ୍ୱର, ଡେଲି ଗୋଟେ ଗୋଟେ ଇଞ୍ଜେକ୍ସନ ସେତିକି। କିନ୍ତୁ ଜ୍ୱର ଦିହରେ ତାତି ନାହିଁ।
ହେଲେ ତାଙ୍କୁ କିଛି ଭଲ ଲାଗେନି ଖାଇବାକୁ ନା ବୋ, କିଛି ଖାଆନ୍ତିନି, ଖାଲି କହିବେ ଭଲ ଲାଗୁନି।
ଜ୍ୱର ହେଲେ ସେଇଆ।
ନା।
ଭଲ ଲାଗୁନି।
କଣ ଭଲ ଲାଗୁନି? କଣ ଗୋଟେ ହଉଥିବ ନା ନାଇଁ? ମୁଁ ଜାଣିପାରୁନି।
ମାଇଣ୍ଡରେ ଅଲଗା ଜିନିଷ।
ଜାଣିପାରୁନି, ମତେ ଅବାଗିଆ ଲାଗୁଛି, ଭଲ ଲାଗୁନି।
ମତେ ତ ଜମା କିଛି ଭଲ ଲାଗୁନି। ଝରକାକୁ ଅନେଇଲେ ମୋ ପେଟ ପୁରି ଯାଇ, ଯୋଉ ଯିବା ଆସିବା ଗାଡି ପତ୍ର।
ବୋଉ ଖାଲି ଚିଡ ଚିଡ ଲାଗିଲା।
ଦେଖିଲେ ବି ଭଲ ଲାଗିଲାନି, ଉପକୁ ଧରିବାକୁ ବି ଚିଡି ଲାଗିଲା, ଖୁସିନାକୁ ବି ରାଗ ଚିଡ଼ିଲା, ବିରକ୍ତ ଲାଗିଲା।
ଚିଡ ଲାଗିବ।
କଣ ଏମିତି ଜମା ଭଲ ତ ଲାଗୁନି। ଆଉ ରିନା ଆମେ କଣ କଲା ନା, ମଟନ ପୁରା ଥଲଥଲ ହଉଛି ବହଳିଆ ବହଳିଆ। ରିନା ଆମେ ଟିକେ ମଟନଟା ଭଲ କରେ। ମୁଁ ଯେତେବେଳେ କରିକି ରିନା ଗୋଟେ ଥାଳିଆରେ ଏମିତି ଆଠୁ ଟିକେ ଛୋଟ ହବ, ଏତିକି ଥାଳିଆରେ ମଟନ ନିଏ, ମଟନ ବାସ୍ନାରେ ମହକି ଯାଏ। ମୁଁ କହିଲି ଭାରି ଖୁସି ଲାଗିଲା। ମୁଁ କହିଲି ହଉ ଟିକେ ଖାଇଦେବି। ଆଉ ରିନା ଲୋ, କାହିଁ ବେକାର ସଙ୍କୁଡ଼ି କରିବ, ମୋତେ ଟିକେ ଦେ, ମୁଁ ଯଦି ଖାଇବି ଖାଇବି, ନହେଲେ କତା। ତାକୁ ଯେମିତି ଖାଇଲି, ପାଟି କତା। ନେଇଯା, ବୋଉ ଯା କିଏ ଖାଇବ, ମୁଁ ଖାଇବିନି। ନେଇକି ପଳେଇଲା। ସଜୁ ମୁଁ କହିଲି ଚାଇଁ ପଖାଳ କରିକି ନରମ କର, ଚାଇଁ ପଖାଳ ଆକୁ କହେ ସବୁ ପ୍ରଭୁ ଟିକେ କରିକି ବାଗେଇକି ଆଣିବୁ, ସେ ଆଉ ଖାଇବି। ଚକଟିକି ସେଇଗୁଡ଼ା ଖାଲି ପିଇଲେ ପାଣି, ଭାତ ପାଣି। ଆଉ ପୁଅ ନେଇଥିଲା ସେଉ, ଆଉ ସବୁ ଆଣିଥିଲା, ମାମା ହେରିକା ବି ଆଣନ୍ତି ସେଉ ଫେଉ ରାତିରେ ରୁଟି ଫୁଟି। କଣ ହବ, ମତେ ତ ଭଲ ଲାଗେ ହେଇକି ଯେ ତତେ ଜ୍ୱର ହଉଛି। ମତେ ଜ୍ୱର ହଉନି, ମାନେ ମୁଁ ମରିଯାଇଛି ବୋଲି
ଏଇ ଯୋଉ ପାଦ ତଳେ ନୁହଁ।
ହେ ବୋଉ ପାଇଁ ଭାତ ଯିବ।
ଏତିକି ପଟେ ଉଠିଥିଲା।
10ଟା ହେଇଗଲା। ଯାଇ ଅନେଇଲୁ, ବୋ ଯୋଉ କଣ କହିଲୁ, ଆମର ସମସ୍ତେ କହିଲେ ମରିଯାଇ, ସବୁ କାନ୍ଦୁଛନ୍ତି ଆମ ଘରେ ସମସ୍ତେ, ସାଇ ସାଇ ସମସ୍ତେ ଅଣସୁଧିଆ ବୋଲି କାନ୍ଦିଲଣି। କିନ୍ତୁ ଡାକ୍ତର କହିଛି ଯେ ଇଏ ମେଡ଼ିସିନଟା ଦିହ ମୁଣ୍ଡ ପାଣି ହେଇଯିବ ଆଉ ହୋସ ରହିବନି। କହିଲା ନନ୍ଦ ଦାଦା, ନନ୍ଦ ଦାଦା ଆଉ ସଞ୍ଜୁ ଆଉ ନାହିଁ, ବାପା ପଡ଼ିଯାଇଥାନ୍ତେ। ଆଉ ଆସ୍ତେ ଆସ୍ତେ ଓହ୍ଲେଇକି ଛାଡ କିନା ବସି ପଡ଼ିଲେ। ବାପା କହୁଥିଲେ ବା, ଏମିତି ବସି ପଡ଼ିଲେ, କହିଲେ ନାହିଁ। କିଏ କହିଲା? ନା ନା, ମୁଁ କହିନି, ବୋଉକୁ କହିନାହାନ୍ତି ବାପା ଯେ ଏଇଟା ଏମିତି ହବ। ଦାଣ୍ଡ ଦୁଆରେ ଠିଆ ହେଇକି, ଆମ ସେତେବେଳେ ଚାଳ ଘର ଥିଲା, ଦାଣ୍ଡ ଦୁଆରେ ଠିଆ ହେଇକି ଖାଲି କହିଲେ। ମୁଁ ସେଇଠୁ ରହି, ମାନେ ଟାଇଫଏଡ ଜ୍ୱର ଏମିତି ସାଂଘାତିକ ହେଇଥିଲା, ମୋ ବାପା କାନ୍ଧରେ ମୁଁ ବସି। ପଖାଳ ନାହିଁ, ମୁଁ ଭାବିଲି ପଖାଳ ଖାଇଦେବି ଯେ ସେ ପଖାଳ ଆଉ ପଖାଳ ଭଳିଆ ନାହିଁ, ପୁରା ପେଜ ହେଇଯାଇଛି, ପେଜ ହେଇଯାଇଛି ପୁରା। ପଖାଳ ହେଇକି ନାହିଁ, ପେଜ ପୁରା ହେଇଯାଇଛି। କହିଲା ନାନା ଯଦି ଉଠିବେ, ସେ ତାଙ୍କର ଇଏ କରିକି ଖାଇବେ, ଆମ୍ବଲେଟ୍ ଖାଇବେ, ଅଣ୍ଡା ଆମ୍ବଲେଟ୍। ନାନା ତ ଉଠାନି, ଲୁଣ ଟିକେ ଆଣେ। ଲୁଣ ନାହିଁ ବା। ଯୋଉ କାଶିଲୁ ସେଇ ଯୋଉ ସେମିତି ହେଲା, କାଶା କାଶି ଯୋଉ କଲୁ ସେଇ ଯୋଉ।
ମୁଁ ଜାଣିନି, ମୁଁ ଭାରି ଅବାଗିଆ ଲାଗୁଛି।
ମାନେ ଠିକ ଅଛି, ଆଉ କଲୁନି, ଏସି ଲଗେଇଲୁନି?
ଗରମ ଲାଗୁଛି। ଉଠିବାକୁ ପେସେନ୍ସ ନାହିଁ ଆଉ।
ଆଉ ଫୋନ କରି କହିଲୁନି ମତେ ପେସେଣ୍ଟ।
ଏଇନା ଖାଇଲା ବେଳେ କେମିତି ଅଦାଟା ଚୋବେଇବି ରେ?
ଅଦା ଖା।
ଏଇଟା ଗୋଟେ ଅଦାଟେ
ଦେଖୁନୁ, ଅଦା ଖାଉନୁ, ତତେ କହୁଛି।
ଅଦା ଖାଇଲେନି ହବ।
ଏଇନା ଖାଇଲା ବେଳେ କେମିତି ଚୋବେଇବି?
ଦିନ ହବ ପରା, ଯୋଉ ଆସ୍କତିଆ ଲାଗୁନି, ଅଦାଟା ଚୋବା।
ବାହାରିବ।
ତୁ ସବୁଦିନ ଅଦା ଜାକିଆ କଥା।
ମୁଁ ଜାକେ।
ସେ ଜାକେ ବା।
ତାକେ ନଦା ହୁଏ ବୋଲି।
ଯା ହବ, ଗୋଟେ ଚକଟା ହବ। ପୋଡ଼ା ହେଇଥିବ ସେ।
ଗୁଗୁ, କଣ କରୁଛୁ?
ଖେଳୁଛୁ। ଇଏ ମୁଁ ଡାକ୍ତର ତୋଟା ଦେଖିଥିଲି, ସେମାନେ ଯାଉଛନ୍ତି ତୋଡୁଛି, ଏମାନେ କାଇଁ ତୋଡୁଛି। ନା, ଏଇଟା ପଡ଼ିବ, ଏଇଟା ପଡ଼ିବ, ଏଇଟା ଯାଉନୁ ମାମା।
ଆଉ ଗୋଟେ ଅରେଞ୍ଜ ଥିଲା ବୋଧେ, ତାକୁ କାଇଁ ରଖିନି?
ସାଧା ତ, ଆଉ କଣ କରିବୁ ବୋଲି ଆଉ କହୁଥିଲେ ବୋଉ ନା। ଏଇଟା ସବୁ
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.